ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ତୃତୀୟା ତିଥି, ଚନ୍ଦ୍ର ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ସୂର୍ଯ୍ୟୋଦୟ 5 ଘଟିକା 20 ମିନିଟ୍ 17 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 24 ମିନିଟ୍ 51 ସେକେଣ୍ଡ। ଯୋଗିନୀ ଅଗ୍ନିକୋଣେ ଯିବା 1 ଘଟିକା 25 ମିନିଟ୍ ଗତେ ନୈଋତ୍ୟେ ଯାତ୍ରାଦି ଶୁଭକର୍ମ ନାସ୍ତି। ଅତ ଦିବସ ନକ୍ଷତ୍ର ରାଶିମାନଙ୍କର ତାରଚନ୍ଦ୍ର ସ୍ଥିତି। ଦିବା 3 ଘଟିକା 45 ମିନିଟ୍ ଗତେ ପୂର୍ବଭାଦ୍ର, ଉତ୍ତରାଭାଦ୍ର, ଅଶ୍ୱିନୀ, କୃତ୍ତିକା, ମୃଗଶିରା, ପୁନର୍ବସୁ, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଅନୁରାଧା, ମୂଳା, ଉତ୍ତରାଷାଢ଼, ଧନିଷ୍ଠା ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ମିଥୁନ ଓ ମୀନ ରାଶିମାନଙ୍କର ଘାତଚନ୍ଦ୍ର। ବୃଷ, ସିଂହ ଓ କନ୍ୟା ରାଶିମାନଙ୍କର ଘାତବାର। ଦିବା 6 ଘଟିକା 58 ମିନିଟ୍ ମଧ୍ୟେ 4 ଘଟିକା 46 ମିନିଟ୍ ଗତେ 6 ଘଟିକା 24 ମିନିଟ୍ ମଧ୍ୟ କାଳବେଳା, 1 ଘଟିକା 30 ମିନିଟ୍ ଗତେ 3 ଘଟିକା 8 ମିନିଟ୍ ମଧ୍ୟ ବାରବେଳା। ରାତ୍ରି 7 ଘଟିକା 46 ମିନିଟ୍ ମଧ୍ୟେ 3 ଘଟିକା 58 ମିନିଟ୍ ଗତେ 5 ଘଟିକା 20 ମିନିଟ୍ ମଧ୍ୟ କାଳରାତ୍ରି, ମୃତ୍ୟୁପାତ ଦୋଷ। ଅଦ୍ୟ ତୃତୀୟାର ଏକୋଦ୍ଦିଷ୍ଟ ପାର୍ବଣ ଓ ଚତୁର୍ଥୀର ପାର୍ବଣ ଶ୍ରାଦ୍ଧ। ପୋଟଳ ଦିବା 1 ଘଟିକା 25 ମିନିଟ୍ ଗତେ ମୂଳା ଭକ୍ଷଣ ନିଷେଧ। ଅଦ୍ୟ ଶରଣମ ଓ ମାସାନ୍ତ। ଏ ତ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଆଜିର ଦିନଟି କିପରି କଟିବ। ମେଷ ରାଶି, ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବେ। ଆପଣଙ୍କ କାମରେ ଅଧିକାରୀ ବର୍ଗ ଖୁସି ରହିବେ। ପାରିବାରିକ ଜୀବନ ସୁଖମୟ ହେବ। ବୃଷ ରାଶି, ବାଣିଜ୍ୟରେ ଦ୍ୱିଗୁଣ ବୃଦ୍ଧି ହେବାର ଯୋଗ ରହିଛି। ଅଧିକାରୀଙ୍କ ନିକଟରେ ସାବଧାନ ରୁହନ୍ତୁ। ବନ୍ଧୁ ଆସିବା ଯୋଗୁଁ ପରିବାରରେ ଖୁସିର ପରିବେଶ ରହିପାରେ। ମିଥୁନ ରାଶି, ଆପଣଙ୍କ ଧ୍ୟାନ ଆଧ୍ୟାତ୍ମିକ କାର୍ଯ୍ୟରେ ଲାଗିବ। ଇଞ୍ଜିନିୟର ନୂଆ ପ୍ରକଳ୍ପରେ କାମ କରିବେ। ଛାତ୍ରଙ୍କୁ ଲେଖାପଢ଼ାରେ ସିନିୟରଙ୍କର ସାହାଯ୍ୟ ମିଳିବ। କର୍କଟ ରାଶି, କାମ ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ହୋଇପାରେ। ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଘରକୁ କୌଣସି ନୂଆ ବନ୍ଧୁଙ୍କ ଆଗମନ ହୋଇପାରେ। ସିଂହ ରାଶି, ଆୟ ବୃଦ୍ଧି ପାଇଁ କୌଣସି ବରିଷ୍ଠଙ୍କ ସାହାଯ୍ୟ ପାଇବେ। ବନ୍ଧୁ ସହିତ ବାହାରେ ଖାଇବାର ଯୋଜନା କରିପାରନ୍ତି। ଅଫିସରେ ଭଲ କାମ ସମ୍ପୂର୍ଣ୍ଣ ହୋଇଯିବ। କନ୍ୟା ରାଶି, ଭାଇ ଭଉଣୀଙ୍କ ଉତ୍ସାହରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନୂଆ ଲୋକଙ୍କ ସହିତ ସାକ୍ଷାତ ଭବିଷ୍ୟତ ପାଇଁ ଲାଭଦାୟକ ହେବ ଏବଂ ଦାମ୍ପତ୍ୟ ସୁଖ ଭଲ ରହିବ। ତୁଳା ରାଶି, ଅଧିକ କାମ କଲେ ବି କମ୍ ଲାଭ ମିଳିପାରେ। ବାହନ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଚାକିରିଜୀବୀ ଆଶା କରୁଥିବା ସ୍ଥାନକୁ ବଦଳି ହୋଇପାରନ୍ତି। ବିଛା ରାଶି, ଆଖପାଖର ଲୋକଙ୍କ ସାହାଯ୍ୟ ପାଇବେ। ଅଚାନକ କୌଣସି ଉତ୍ସରୁ ଧନ ଲାଭ ହେବ। ବିଦେଶରେ ଅଧ୍ୟୟନ କରୁଥିବା ଛାତ୍ରଙ୍କ ଲାଗି ଦିନଟି ଭଲ। ଧନୁରାଶି, ପୂର୍ବ କଥାକୁ ନେଇ ଚିନ୍ତିତ ରହିବେ। ପାରିବାରିକ କାମ ପାଇଁ ଯାତ୍ରା ଲାଭଦାୟକ ହେବ। ପୁରୁଣା ବନ୍ଧୁ ସହିତ ଦେଖା ହୋଇପାରେ। ମକର ରାଶି, ମାତା ପିତାଙ୍କ ପରାମର୍ଶ ଫଳପ୍ରଦ ସାବ୍ୟସ୍ତ ହେବ। ସାମାଜିକ ପରିସରର ବୃଦ୍ଧି ପାଇବ। ସରକାରୀ ଅଫିସରେ କାମ କରୁଥିବା ଲୋକଙ୍କର ପଦୋନ୍ନତି ହେବାର ସମ୍ଭାବନା ରହିଛି। କୁମ୍ଭ ରାଶି, କିଛି ନୂଆ କରିବା ପାଇଁ ବିଚାର କରିପାରନ୍ତି। ବକେୟା ଅର୍ଥ ପାଇପାରନ୍ତି। ଅଫିସରେ ସିନିୟରଙ୍କ ସାହାଯ୍ୟ ପାଇପାରନ୍ତି। ମୀନ ରାଶି, ଆର୍ଥିକ ସ୍ଥିତି ମଜବୁତ ରହିବ। କୌଣସି ସମାରୋହକୁ ଯିବା ପାଇଁ ଯୋଜନା କରିପାରନ୍ତି। ଜୀବନସାଥୀ ଆପଣଙ୍କ ମନରେ କୌଣସି ବିଶେଷ ଆଶା ପୂରା କରିବେ।